ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 277ରେ ପହଞ୍ଚିଲା। ସଂକ୍ରମଣ ରୋକିବା ଲକ୍ଷ୍ୟରେ ବ୍ରହ୍ମପୁରର ଶଙ୍କରପୁର ସାହିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦୋକାନ ବଜାର ବନ୍ଦ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ କାନ୍ଥରେ ପୋଷ୍ଟର ଲାଗିଲା। ସାହି ଭିତରେ କାହାରିକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯିବ ନାହିଁ କି ବାହାରକୁ ଛଡ଼ା ମଧ୍ୟ ଯିବନି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଏହାରି ଭିତରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 277ରେ ପହଞ୍ଚି, ଯାହାକି ଆଜି ନୂଆ 13 ଆକ୍ରାନ୍ତ ମିଶିଛି। କିନ୍ତୁ ଆଉ ଗୋଟେ ଯଦି କଥା କହିବା, ତାହେଲେ କ୍ୟାମେରା ପର୍ସନକୁ ମୁଁ କହିବି, ଦେଖନ୍ତୁ, ଇଏ ହେଉଛି ବଡ଼ବଜାର ଅଞ୍ଚଳର, ଇଏ ହେଉଛି ଶଙ୍କରପୁର ସାହି। କିଭଳି ଭାବେ ପ୍ରବେଶ ପଥକୁ ପୁରାପୁରି ସିଲ୍ କରିଦେଇଛନ୍ତି। ସାହିର ଉଭୟ ପାର୍ଶ୍ୱରେ ଦୁଇ ପଥକୁ ମଧ୍ୟ ସିଲ୍ କରିଛନ୍ତି। କାହିଁକି ଏମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ମହାନଗର ନିଗମ କର୍ତ୍ତୃପକ୍ଷ ନିର୍ଦ୍ଦେଶ ହୋଇଛି। କିଭଳି ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ ଯେଉଁଠି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ କିଭଳି ଭାବେ ରହି ଘରକୁ ଘର ବୁଲି ସ୍କ୍ରିନିଂ କରୁଛନ୍ତି। ଏ ତାଜା ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଏଇଠୁ ସ୍ପଷ୍ଟ ଅନୁମେୟ ହୋଇପଡ଼ୁଛି ଯେ କିଭଳି ଭାବେ ଶଙ୍କରପୁର ସାହିକି ସିଲ୍ କରିଦେଇଛି। କାହିଁକି ନା କ'ଣ ନା କ'ଣ ଜିଲ୍ଲା ପ୍ରଶାସନ ବୋଧେ ଏଇଠି ହୃଦବୋଧ କରିଛି, କିଛିଟା କରୋନା ଆକ୍ରାନ୍ତର ବ୍ୟାପିବାର ଆଶଙ୍କା ରଖିଛି, ତେଣୁକରି ଏହାକୁ ପୁରାପୁରି ସିଲ୍ କରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ହୋମ୍ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଆମ ଗହଣରେ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଏମାନଙ୍କ, କାହିଁକି ଏଭଳି ବନ୍ଦ କରିଦିଆଯାଇଛି।
ହଠାତ୍ ପ୍ରଶାସନ ପକ୍ଷରୁ ଗତକାଲି ରାତିଠୁ ଆମର ଅଞ୍ଚଳରେ ଗୋଟେ କରୋନା ପଜିଟିଭ ସନ୍ଦେହରେ ଅଞ୍ଚଳକୁ ସିଲ୍ କରାଯାଇଛି, ଯଦ୍ୱାରା କି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ଘରେ ସମସ୍ତେ ସୁରକ୍ଷିତ ଭାବରେ ରହିବାକୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ, ପ୍ରଶାସନର କଥା ମାନି ଚଳିବାକୁ ସମସ୍ତେ ଦୋକାନ ବଜାର ବନ୍ଦ ହେଇଛି। ଦୋକାନ ବଜାର ବନ୍ଦ ହେଇଛି, ଯଦ୍ୱାରା କି ଆମେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛୁ।
କିନ୍ତୁ କାଲି ଆମର ସନ୍ଧ୍ୟାବେଳେ ଏଠି ବଡ଼ ବଜାର ଶଙ୍କରପୁର ସାହିରେ ଜଣେ ପଜିଟିଭ୍ କେସ୍ କ'ଣ ବାହାରିଛି ବୋଲି ଆମେ ଶୁଣିଲୁ। ସେଥିପାଇଁ ପ୍ରଶାସନ ଆମର ଏ ବଜାର ଏରିଆଟାକୁ ପୁରା ସିଲ୍ କରିଦେଇଛନ୍ତି। ଆଉ ଆଜି ସକାଳେ ବଜାର ପୁରା ଆମର ବନ୍ଦ ରହିଥିଲା। ଆଉ ଯେହେତୁ ବନ୍ଦ ରଖିବାଟା ଠିକ୍, ପ୍ରଶାସନ ଯାହା ନେଉଛନ୍ତି ନିଷ୍ପତ୍ତି ଆମେ ବି ତାହିଁରେ ସହମତ ଅଛୁ। ଯେହେତୁ ବହୁତ ଗହଳି ହେଇଯାଉଛି ବଜାର, ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି, ଯେହେତୁ ଏସବୁ କେସ୍ ବାହାରିବାଟା ଅଧିକ ଗଞ୍ଜାମ ଜିଲ୍ଲାରେ ହେଇଯାଉଛି।
କିନ୍ତୁ କାହିଁକି ସିଲ୍ କରାଯାଇଛି ଗୋଟେ ସନ୍ଦେହ ଉପୁଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ସନ୍ଦେହ ହୋଇଥିବା, ଯାହାକି ପ୍ରତିକ୍ରିୟାରେ କହୁଥିଲେ, ଆପଣମାନେ ସିଧାସଳଖ ଶୁଣୁଥିଲେ। ନିଶ୍ଚିତ ରୂପେ କିଛି କରୋନାକୁ ପ୍ରତିହତ କରିବା ପାଇଁ ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଆଉ ଏ ପଦକ୍ଷେପକୁ ମଧ୍ୟ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ଯଦି ସମସ୍ତେ ସଚେତନ ରହିବେ, ଆମେମାନେ ଯଦି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ସଚେତନ ରହିବା, ନିଶ୍ଚିତ ରୂପେ କରୋନା ଭଳି ଏକ ମହାମାରୀ ରୋଗକୁ ଏବଂ ମହାମାରୀ ଭଳିଆ ଏ ଯେଉଁ କରୋନା ଅଛି ତାକୁ ଆମେ ମୁକାବିଲା କରିପାରିବା ଏବଂ ନିଶ୍ଚିତ ରୂପେ ଏଥିରେ ମଧ୍ୟ ଆମେ ଜିତିପାରିବା ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।